ଓଡ଼ିଶାବାସୀ କହୁଛୁ।
ଜୟ କୋଶଲ, ଜୟ କୋଶଲ।
ଅଭିନେତା ମନୋଜ ମିଶ୍ରଙ୍କୁ ଓଡିଆ ସିନେମା ପ୍ରଯୋଜକମାନେ 2 ବଛର ଲାଗି ବ୍ୟାନ୍ କରିଛନ୍। ସେଥିର୍ଲାଗି ପଶ୍ଚିମ ଓଡ଼ିଶା ନି ଇହାଦେ ଜୋରସୋର ଲୋକ ତାତିଛନ୍। କ୍ୟା ହେଲା ଯେ ଆମର ପଶ୍ଚିମ ଓଡ଼ିଶା ହିରୋ ଗୁଟେକେ ସେମାନେ 2 ବଛର ଲାଗି ବ୍ୟାନ୍ କରିଛନ୍, ତାଙ୍କର ଭୁଲ କାଣା ବୋଲି ସେମାନେ ଇହାଦେ ତେଜିକିରି ଅଛନ୍। ଆଜି ବରଗଡ଼ର ରୁକ୍ମିଣୀ ଟୋକି ସାମ୍ନାନେ କୋଶଲ ସେନା ତରଫରୁ ବି ସେମାନେ ନାରାବାଜି କରିଥିଲେ। ଆସୁନ୍ ବୁଝମା କାଣା ରହିଛେ ତାଙ୍କର ନାରାବାଜି।
ମୋ ନାଁ ରମଣୀ ଦନ୍ତା, କୋଶଲ ସେନାରୁ। ଆଜି ଦେଖୁନ୍, ରୁକ୍ମଣୀ ଟକିଜ୍ରେ ଆମେ ବିରୋଧ ପ୍ରଦର୍ଶନ କରିଛୁଁ। କାଏଁଥିର୍ ଲାଗି କି ଯେ ମନୋଜ ମିଶ୍ର ଦାଦା ଅଛନ୍, ଯେ କି ଆମର୍ କୋଶଲାଞ୍ଚଳର ହିରୋ, ସୁପରଷ୍ଟାର ବେଲେ ବି ଅତ୍ୟୁକ୍ତି କିଛି ନା ହୁଏ। ତେଲୁଗୁ ଫିଲ୍ମ କରିଛନ୍, ହିନ୍ଦୀ ଫିଲ୍ମ କରିଛନ୍, ସମ୍ବଲପୁରୀ କରିଛନ୍, ଓଡ଼ିଆ କରିଛନ୍। ତାହାକୁ ଯେତେବେଲେ ମାଇଣ୍ଡ ଗେମ୍ ଫିଲ୍ମ ରିଲିଜ୍ ହେଲା, ତାକର୍ ଫିଲ୍ମକେ ଅଣଦେଖା କଲା ପୂର୍ବ ଓଡ଼ିଶାର ଲୋକ୍ ଆଉ ଭଲ୍ସେ ଚଲି ନା ଦେଲା। ତାକର୍ ସାଙ୍ଗେ ସାଙ୍ଗେ ସେମାନେ ମିଥ୍ୟା ଆରୋପ ଲଗେଇକରି ତାହାକୁ କହୁଛନ୍ କି ଇ ସବୁ ଫିଲ୍ମ ମାନେ ବନ୍ଦ କରବାର୍, ରାମ ହେଲା, ତାପରେ ମାଲ୍ୟଗିରି ହେଲା, ବନ୍ଦ କରବାର୍ ହାତ ମନୋଜ ଦାର ହାତ ଅଛି ବୋଲିକିରି କହୁଛନ୍। ସେଟା ପୁରା ମିଥ୍ୟା ଏ। ଆଉ ସେଥିର୍ ପ୍ରତିବାଦ ଯଦି ଆମର୍ ଇନି ପଶ୍ଚିମାଞ୍ଚଳର କୋଶଲାଞ୍ଚଳର ଗୋଟେ ଲୋକଟେ ଯଦି ଫିଲ୍ମ ବନାଲା ଆଉ ସେ ଫିଲ୍ମ ଯଦି ଭଲ୍ସେ ଚାଲି ନା ଦେଲେ ଆର୍ ତାକେ ଯଦି ସପୋର୍ଟ ନା କଲେ ପୂର୍ବାଞ୍ଚଳର ଲୋକ୍, ତ ଆମେ ବି ପ୍ରତିଜ୍ଞାବଦ୍ଧ ଆଉଁ ଯେ ଆମେ କୋଶଲାଞ୍ଚଳର ପ୍ରତ୍ୟେକ ଜିଲ୍ଲାରେ, ଆମର୍ କୋଶଲର ସବୁ ଜିଲ୍ଲାରେ ଆମେ କୌଣସି ଓଡ଼ିଆ ଫିଲ୍ମ ବା କଟକିଆ ଫିଲ୍ମ ବା କଟକିଆ ଅପେରା ଚଲି ନା ଦଉଁ। ଏଇଟା ପ୍ରତିଜ୍ଞାବଦ୍ଧ। ଆପଣମାନେ ଦେଖିଥିବେ, ଆମେ ଏଥିର୍ ଲାଗି କଣ୍ଟାବାଞ୍ଜି ହେଲା, ବରଗଡ଼ ହେଲା, ସମ୍ବଲପୁର ହେଲା, ସବୁଆଡ଼େ ଆଇକି ହଉଛେ, ହଲତା ହଉଛେ। ଆଗାମୀ ଦିନକେ ଯଦି ସେ 2 ବରଷର ଯେନ୍ ଲଗେଇଛନ୍, ପାବନ୍ଦି ଲଗେଇଛନ୍, 2 ବରଷ ତ ବ୍ୟାନ୍ ଯେନ୍ କରିଛନ୍ ମନୋଜ ମିଶ୍ର ଦାଦାକେ, ସେଟା ଯଦି ନା ହଟା ଯାଉଛି, ଆଗାମୀ ଦିନକେ ଟୋଟାଲ ପଶ୍ଚିମାଞ୍ଚଳ ଜଲବା। ତାର୍ ଲାଗି ରୋଡ଼ ରାସ୍ତାରେ ଆନ୍ଦୋଳନ କରବେ। କାଏଁଥିର୍ ଲାଗି ବୋଲେ ଓଡ଼ିଶା ସବୁବେଲେ ପୂର୍ବାଞ୍ଚଳ ପଶ୍ଚିମାଞ୍ଚଳକେ ଠକି ଆସିଛି। ଆପଣମାନେ ଏଇଟା ସିଧାସଳଖ ଜାଣିପାରିଲେ ଯେ ଗୋଟେ ହିରୋକେ ଯଦି ଏମାନେ ଯଦି ଏତ୍କି ବୈମୁତ୍ର ଭାବ କରୁଛନ୍, ତାର୍ ଯଦି ଫିଲ୍ମକେ ଯଦି ସେମାନେ ଅହଙ୍କାରେ ସହି ନା ପାରବା, ତ ଆମର୍ ଆଡ଼େ ଉନ୍ନତି କାଣା କରେଇଦେବେ ସେମାନେ?
ମୋ ନାଁ କାର୍ତ୍ତିକ ମହାରଣା।
ଆଜ୍ଞା, ଯେନ୍ ମାଇଣ୍ଡ ଗେମ୍ ସକ୍ସେସ୍ ହେଲା ବୋଲି ଏଇଟା ଗୋଟେ ଗେମ୍ ହେଲା କେ?
ହଁ, ସେମାନେ ସହି ନାଇଁ ପାରବା ନା। ଯଦି ଆମର ପଶ୍ଚିମ ଓଡ଼ିଶାର ଗୋଟେ ହିରୋଟେ, ଆମର ପଶ୍ଚିମ ଓଡ଼ିଶା ହିରୋଟେ ଯଦି ବଢ଼ି ଯାଉଛି, ସେମାନେ ସହି ନାଇଁ ପାରବା। ସେମାନେ ଏଇଟାକେ କେନ୍ତା ଡାଉନ୍ କର୍ମା ସେମାନେ ଚାହୁଁଛନ୍। ଆର୍ ଆମେ ତ ଭଲ୍ ପାଉଛୁ, ଯେହେତୁ ଆମର ଭଲ୍ ପଶ୍ଚିମ ଓଡ଼ିଶା ଆମର ଗର୍ବ ଏ। ପଶ୍ଚିମ ଓଡ଼ିଶା ହିରୋଟେ ମନୋଜ ମିଶ୍ର ଉଠୁଛନ୍ ଉପରକେ, ଯେହେତୁ ଭଲ୍ ଫିଲ୍ମ କରୁଛନ୍ ଆଉ ହାଉସଫୁଲ୍ ଆମେ ଦେଖି ଯାଇଥିଲୁ ସମସ୍ତେ। ବୋଲେ ସେମାନେ ସହି ନାଇଁ ପାରବାର୍, 2 ବର୍ଷର ବ୍ୟାଣ୍ଡ ତୁମେ ଏକଲା କାଁ କରୁଛ ବୋଲି କହୁଛନ୍ ସବୁ ବୋଧେ। ତ ଆମେ ଆମର ହିରୋକେ ଯେନ୍ 2 ବରଷ ବ୍ୟାଣ୍ଡ କରାହେଇଛି ଆମର ପଶ୍ଚିମ, ସେମାନେ ବ୍ୟାଣ୍ଡ ନାଇଁ କରତେ ବେଲେ ଭଲ୍ ହେ। ଆମେ ବି ଯେନ୍ତା ସପୋର୍ଟ କରୁଛୁ ପଶ୍ଚିମ, ତାଙ୍କର ଓଡ଼ିଶା ଓଡ଼ିଆ ଫିଲ୍ମ ମାନେ ସବେ ଦେଖୁଛୁ, ସବୁଦିନେ ଭଲ ପାଏସୁ, ତାକୁ ଭଲ ପାଏସୁ। ସେମାନେ କାଁ କରି ବିରୋଧ କରୁଛନ୍? ସୋଚ ସୋଚ।
ଆଜ୍ଞା, ଯେନ୍ ଅଭିଯୋଗଟା ଯେନ୍ ଆସିଛେ, କେତେ ସତ୍ କେତେ ମିଛ ବୋଲି ଆପଣ
ପୁରା ମିଛ, ପୁରା ମିଛ। ଇ ମନୋଜ ମିଶ୍ର ରାତାରାତ ସୁପରଷ୍ଟାର ହେଇଗଲେ, ସେଥିର୍ଲାଗି ବୋଲେ ଏମାନେ ଇଏ ଅହଙ୍କାରେ ଇଏ କରୁଛନ୍, ହେଲା, ଡରି ଯାଉଛନ୍।
ଆପଣଙ୍କୁ ଲାଗୁଛି କି ଆଜ୍ଞା କି ମାନେ ଜଣେ ଚାହିଁକରି ଗୋଟେ ଫିଲ୍ମକେ ସେ ବନ୍ଦ କରିପାରବା ଲେଖେ ଆପଣଙ୍କୁ ଲାଗୁଛି?
ହେନ୍ତା ତ କିଛି ନା ହୁଏ। ଜଣେ ଚାହିଁଲେ କାଣା ସମ୍ବଲପୁରରେ ଯେନ୍ ରାମ ଫିଲ୍ମକେ ବିରୋଧ କରୁଛନ୍ ବୋଲି ଯେନ୍ ସେମାନେ କହୁଛନ୍, ଜଣେ ଚାହିଁଲେ କାଣା ବନ୍ଦ କରିଦେବେ? କାରଣ ଲୋକ ନାଇଁ ଦେଖି ଆସନ୍ ସେନ୍କେ। ହଁ, ପୁରା ମିଛ କଥା ହେ। ଯେହେତୁ ମାଇଣ୍ଡ ଗେମ୍ଟା ବଢ଼ିଆ ଚାଲିଛେ, ସେମାନେ ଅହଙ୍କାର ଏଇଟା କରୁଛନ୍, ଆଉ କିଛି ନୁହେଁ।
ଆପଣ ତ ଦେଖୁଥିଲେ ଯାହା ସେମାନେ କହୁଛନ୍ କି ପଶ୍ଚିମ ଓଡ଼ିଶାର ଆମ ହିରୋ ଗୁଟେକେ ଯେତେବେଳେ ଏମାନେ ବନ୍ଦ କରିଛନ୍, ତ ତାଙ୍କର ଫିଲ୍ମ ବି ଆମେ ଇନୁ ଚାଲବାର୍କେ ନାଇଁ ଦଉଁ। ଯଦି ସେମାନେ 2 ବଛର ବ୍ୟାନ୍ ଯଦି ନାଇଁ ହଟାବେ, ତାହେଲେ ତାଙ୍କର ଫିଲ୍ମ ମାନେ ବି ଆମେ ବି ଇନୁ ନାଇଁ ଦେଖୁ ଆର୍ ଇନୁ ଚଲେଇ ନାଇଁ ଦଉଁ ବୋଲି କୋଶଲ ସେନା ଦାବି କରିଛି। ବରଗଡ଼ରୁ ସୁଶାନ୍ତ ସହ ବବିତା ଦୀପ୍ତା, ଲୋକାଲ ଖବର।